ମହାପ୍ରଭୁଙ୍କର ଆଜ୍ଞା ନେଉଛି, ଆପଣମାନଙ୍କୁ ପ୍ରଣାମ କରୁଛି। ଅତି ସଂକ୍ଷେପରେ ଯାହା ଯାହା ଶୁଣିଲେ, ବିଜେ ପ୍ରତିମା ସମସ୍ତେ ମନ୍ଦିର ଭିତରୁ ବାହାରୁଛନ୍ତି। ପଞ୍ଚମହାଦେବ କେବଳ ମନ୍ଦିର ବାହାରୁ ଆସନ୍ତି, ମହାପ୍ରଭୁଙ୍କ ନୀତିରେ ସମ୍ପୃକ୍ତି ହୁଅନ୍ତି। ସର୍ଟକଟ୍ରେ କହୁଛି, ଲେଖା ତ ହେଇଛି ଅନେକ। ମୁଁ ସିଧା ପଞ୍ଚମହାଦେବଙ୍କ ଉପରକୁ ଆସୁଛି। ପଞ୍ଚମହାଦେବଙ୍କ ଭିତରେ ଯେଉଁ ମହାଦେବମାନେ ଆମେ ପାଞ୍ଚ ଜଣ ଅଛନ୍ତି, ଗଡ଼ୁଆଡ଼ ସାହିରେ ସେ ଯମେଶ୍ୱର, ଯିଏକି ଯୁଧିଷ୍ଠିର ନାମେ ପ୍ରସିଦ୍ଧ। ଲୋକନାଥ ଘାଟରେ ଶ୍ରୀ ଲୋକନାଥ ଭୀମ, ମାର୍କଣ୍ଡେଶ୍ୱର ସାହିରେ ଶ୍ରୀ ମାର୍କଣ୍ଡେଶ୍ୱର ଅର୍ଜୁନ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ନିକଟରେ ନୀଳକଣ୍ଠେଶ୍ୱର ସହଦେବ ଓ ଗାଣ୍ଡୁଆଚଉରା ନିକଟରେ ଶ୍ରୀ କପାଳମୋଚନ ନକୁଳ ନାମରେ ଆମେ ତାକୁ ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ଉପରେ ଆଖ୍ୟା ଦେଇଛୁ। ଏଇ ଭିତରେ ସମସ୍ତେ ଚାରିଜଣ ମହାଦେବ ନିଜ ନିଜ ମନ୍ଦିରରେ ରହନ୍ତି। କେବଳ ଲୋକନାଥ ରହନ୍ତି ଆମର ବାହାର ଭଣ୍ଡାର ଘରେ ସଦାସର୍ବଦା। କିନ୍ତୁ କିଛି ଦିନ ତଳେ ମୂର୍ତ୍ତି ଚୋରି ଯେଉଁ ଘଟଣା ବୃଦ୍ଧି ପାଇଲା, ବୋଧେ ସମ୍ଭବତଃ ମୋତେ ଯାହା ମନେ ପଡ଼ୁଛି କପାଳମୋଚନଙ୍କ ମୂର୍ତ୍ତି ଚୋରି ହେଇଯାଇଥିଲେ। ତାପରେ ମୂର୍ତ୍ତିମାନଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଆଣିକରି ଦକ୍ଷିଣ ଘରେ ରଖାଯାଇଛି। ସେବେଠାରୁ ସେମାନେ ଦକ୍ଷିଣ ଘରେ ପୂଜା ପାଉଛନ୍ତି। ଦକ୍ଷିଣ ଘରୁ ନୀତି ସମୟରେ ଯାଉଛନ୍ତି ମନ୍ଦିରକୁ, ତାଙ୍କ ମନ୍ଦିରକୁ, ପୁଣି ଥରେ ନୀତି ସାରି ଫେରୁଛନ୍ତି ଦକ୍ଷିଣ ଘରକୁ। ଆଉ ଅନ୍ୟାନ୍ୟ ଯେଉଁ ନୀତିମାନଙ୍କରେ ଅଛନ୍ତି ଆଉ ଏବଂ ଇଣ୍ଡିଭିଜୁଆଲ ମୁଁ ଟିକେ ଆଲୋକପାତ କରୁଛି। ଜମ୍ବେଶ୍ୱରଙ୍କୁ ଜ୍ୟେଷ୍ଠ ପାଣ୍ଡବ ହିସାବରେ ଆମେ ଜାଣୁ। ଯୁଧିଷ୍ଠିର ପ୍ରତିମା ଦଣ୍ଡାୟମାନ ଅଷ୍ଟଧାତୁ, ହରିହରଙ୍କ ଦୈତ୍ୟ ରୂପ। ବିଶେଷତଃ ଜମ୍ବେଶ୍ୱର ହେଉଛନ୍ତି ହରିହର ସ୍ୱରୂପ, ଦୁଇ ଜଣ ଯାକଙ୍କ ରୂପ। ପ୍ରତିମାଙ୍କ ଅର୍ଦ୍ଧେକ ହେଉଛନ୍ତି ଶ୍ରୀହରି, ଆଉ ଅର୍ଦ୍ଧେକ ହେଉଛନ୍ତି ଶ୍ରୀହର। ସେଥିପାଇଁକା କପାଳରେ ଆପଣ ଦେଖିବେ ଅଧା ଶିବ ତିଲକ ଅଛନ୍ତି, ଅଧା ବିଷ୍ଣୁ ତିଲକ। ହାତରେ ମଧ୍ୟ ଯେଉଁ ଆୟୁଧ ଧରିଛନ୍ତି ସିଏ ଶ୍ରୀହର, ବାମ ଭାଗ ଶ୍ରୀହରି। ପ୍ରତିମାଙ୍କର ଚାରିବାହୁ ହେଇଥିବା ହେତୁ ବାମ ହାତରେ ଶ୍ରୀହରିଙ୍କର ଶଙ୍ଖଚକ୍ର, ତାଙ୍କ ବାଁ ହାତରେ ଦୁଇ ଜଣ ଯାକ ଶଙ୍ଖଚକ୍ର, ଡାହାଣ ହାତରେ ତ୍ରିଶୂଳ ଡମ୍ବୁର। ଏବଂ ଗଡ଼ୁଆଡ଼ ସାହିର ମୂଳ ମନ୍ଦିର ହେଉଛି ଜମ୍ବେଶ୍ୱରଙ୍କ ମନ୍ଦିର। ଗୋଟେ ସ୍ୱତନ୍ତ୍ରତା ରହିଛି ସେଠି ପୂଜା କରିବାର। ସନ୍ତାନ ହେଉନଥିବା ଦମ୍ପତିମାନେ ଠାକୁରଙ୍କୁ ପୂଜା କରନ୍ତି ଏବଂ ସନ୍ତାନ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ସେତେବେଳେ ଯେତେବେଳେ ଭୋଗରାଗ ହୁଏ, ବାଳଗୋପାଳ ଭୋଗ ସେଠି ପ୍ରାୟ ହୁଏ, ସେଠି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଆଯାଏ। ତାପରେ ଲୋକନାଥ ଦେବଙ୍କର ମନ୍ଦିର ଆମର ଲୋକନାଥ ଘାଟରେ ଯେଉଁ ମନ୍ଦିର ଅବସ୍ଥିତ, ପାର୍ବତୀପୁର ବା ଲୋକନାଥ ଘାଟ ସେ ଏରିଆର ନାମ। ରୂପାର ନିର୍ମିତ। ଅନ୍ୟାନ୍ୟ ଚାରିଜଣ ଯାକ ମହାଦେବଙ୍କ ବିଜେ ପ୍ରତିମା ଅଷ୍ଟଧାତୁ ନିର୍ମିତ ବେଳରେ କେବଳ ଲୋକନାଥଙ୍କର ହେଉଛନ୍ତି ରଜତ ପ୍ରତିମା ବା ରୂପା ପ୍ରତିମା। ତାଙ୍କର ଚତୁର୍ବାହୁ, ତାଙ୍କର ଯେଉଁ ହାତରେ ଧରିଛନ୍ତି ଆୟୁଧ ଚାରି ଜଣଙ୍କର ସମାନ। କେବଳ ହରିହର ଜମ୍ବେଶ୍ୱରଙ୍କୁ ଛାଡ଼ିଲେ ସେ ଚାରି ଜଣଙ୍କ ଭିତରୁ ଚାରି ଜଣଙ୍କର ହାତରେ ଡାହାଣ ହାତରେ ପାଶୁପତି, ବାମ ହସ୍ତରେ ମୃଗଶିରା। ଆଉ ଯେଉଁ ନିମ୍ନ ଦୁଇ ହାତ ରହୁଛି ଅନ୍ୟମାନଙ୍କର, ଗୋଟାକରେ ଅଭୟ ବର ପ୍ରଦାନ କରୁଛନ୍ତି ଆଉ ଗୋଟାକରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସେ ଭଣ୍ଡାର ଘରେ ଥିବା ସମୟରେ ପ୍ରତିଦିନ ଠାକୁରମାନଙ୍କର ବଲ୍ଲଭ ଭୋଗ ସରିଲା ପରେ ସ୍ୱତନ୍ତ୍ର ରୂପେ ଏଇ ଭଣ୍ଡାର ଘର ଠାକୁରମାନଙ୍କୁ ଦିଆଯାଏ। ସେଠି ଲୋକନାଥଙ୍କୁ ବି ବଲ୍ଲଭ, ଖଇ, କୋରା, ଫଳ ଆଦି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖଞ୍ଜା ହେଇଥାଏ। ବଲ୍ଲଭ ଘରୁ ଆସିଥାଏ, ସେଇଟା ଠାକୁରଙ୍କର ଭୋଗରେ ଲାଗେ। ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେଶ୍ୱର ଦେବ, ନୀଳକଣ୍ଠେଶ୍ୱର ରହିଲେ ଆମର ଗୁଣ୍ଡିଚା ଘର ନିକଟସ୍ଥ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ। କପାଳମୋଚନ ରହିଲେ ଯାହା କହିଲେ ଗାଣ୍ଡଚୋରାଙ୍କ ଉପରେ। କପାଳମୋଚନଙ୍କର ଗୋଟେ ସ୍ୱତନ୍ତ୍ରତା ରହୁଛି, ସେ ଦତ୍ତାତ୍ରେୟ ହିସାବରେ ପୂଜିତ ହେଉଛନ୍ତି। ତାଙ୍କର ଯଦି ମୂର୍ତ୍ତିଙ୍କୁ ଆପଣ ଦେଖିବେ, ବିଜେ ପ୍ରତିମା ନୁହଁ, ସେଠାରେ ଯେଉଁ ମୂର୍ତ୍ତି ପୂଜିତ ହେଉଛନ୍ତି ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ସ୍ୱରୂପରେ ସେଠି ସେ ବିଦ୍ୟମାନ ଥାଇକରି ପୂଜା ପାଉଛନ୍ତି। ସେ ବି ଅଷ୍ଟଧାତୁ ଏବଂ ହାତରେ ପାଶୁପତ୍ର ମୃଗଶିରା, ନିମ୍ନ ହସ୍ତରେ ମୁଦ୍ରାରେ ଅଭୟ ମୁଦ୍ରା ଏବଂ ଆଶୀର୍ବାଦ। ପଞ୍ଚୁପାଣ୍ଡବଙ୍କର ନୀତି ସଂକ୍ଷେପରେ କହୁଛି, କେଉଁ କେଉଁ ନୀତିରେ ମହାପ୍ରଭୁଙ୍କ ସାଙ୍ଗରେ ସମ୍ପୃକ୍ତ। ଅକ୍ଷୟ ତୃତୀୟା ସମୟରେ 21 ଦିନ ଧରିକିରି ସେମାନେ ଆଗରେ ମଣି ବିମାନରେ ପାଲିଙ୍କିରେ ଆଗରେ ଯାଆନ୍ତି ରାମକୃଷ୍ଣ, ତା ପଛକୁ ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ତା ପଛରେ ପାଞ୍ଚଟା ଯାକ ବିମାନରେ ନିଜ ନିଜ ବିମାନରେ ପଞ୍ଚ ମହାଦେବମାନେ ନରେନ୍ଦ୍ର ପୁଷ୍କରିଣୀକି ବିଜେ କରିଥାନ୍ତି। ସେଠାରେ ବଡ଼ ଚାପ ଯେଉଁଟାକୁ ଆମେ କହୁ ବଡ଼ ବାଡ଼ର ଚାପ, ନନ୍ଦାରେ ଆଗ ରାମକୃଷ୍ଣଙ୍କ ସହିତ ପଞ୍ଚୁପାଣ୍ଡବମାନେ ତାଙ୍କ ସେବକମାନେ ତାଙ୍କୁ ବିଜେ କରେଇଥାନ୍ତି ଏବଂ ଚାପ ଖେଳ ହୋଇଥାଏ ସେଠି। ଯେମିତି ପ୍ରଥମ ଚାପ ସରିଲା ପରେ ଠାକୁରମାନେ ଆସନ୍ତି ଜଳଗୃହରେ, ସୁବାସିତ ଜଳ ଭିତରେ ସ୍ନାନ କରନ୍ତି, ସେମିତି ପଞ୍ଚୁପାଣ୍ଡବଙ୍କର ଗୋଟେ ଘର ଅଛି, ସେଇଠି ସେମାନେ ମଇଲମ ହେଇକରି ସ୍ନାନ କରନ୍ତି। ସ୍ନାନ ପରେ ପୁଣି ବେଶ ଶୃଙ୍ଗାର ହୋଇ ତାଙ୍କର ସେମିତିକା ମାଣ୍ଡବ ଭୋଗ ହୁଏ। ତାପରେ ଯଥାରୀତି ଦ୍ୱିତୀୟ ଚାପ ବି ହୁଏ। ଶୀତଳ ଷଷ୍ଠୀ ବେଳାରେ ମୁଖ୍ୟ ଆକର୍ଷଣ ଆମର ପଞ୍ଚମହାଦେବଙ୍କର। ଯଦିଓ ଶିବ ବିବାହ ଶୀତଳ ଷଷ୍ଠୀ ତାଙ୍କର ଉତ୍ସବ, କିନ୍ତୁ ମନ୍ଦିର ସାଙ୍ଗରେ ସେ ନୀତି ରହିଛି। ଶୀତଳ ଷଷ୍ଠୀ ଦିନ ମହାଦେବମାନେ ସବୁ ଯେତେବେଳେ ନଗର ପରିକ୍ରମା କରନ୍ତି, ତାଙ୍କ ଦେବୀ ପ୍ରତିମା ସହିତ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଖାଲି ଗୋଟେ କଥା କହିବି ଯେ ସର୍ଟକଟ୍ରୁ ଉପରୁ ଛାଡ଼ି ଦେଉଛି ମୁଁ। ଅଳକା ସବୁ ଯାଏ ତିନି ବାଡ଼ରେ ଚନ୍ଦନ ଲାଗିବା ବେଳେ ଯେଉଁ ଅଳକା ସବୁ ଲାଗିଥାନ୍ତି ଠାକୁରମାନେ, ସେଇ ଅଳକା ସବୁ ଯାଏ ଆଜ୍ଞାମାଳ ହିସାବରେ ପଞ୍ଚମହାଦେବଙ୍କ ପାଖକୁ। ସେଇଥିବେଳେ ଶୀତଳ ଷଷ୍ଠୀ ଦିନ ସେ ଅଳକା ଆଜ୍ଞାମାଳ ପାଇଲା ପରେ ସମସ୍ତେ ଦେବ ଦମ୍ପତିମାନେ ନଗର ପରିକ୍ରମା କରିକି ମନ୍ଦିର ଭିତରକୁ ଆସି ଆମର ଯେଉଁ ଜଗମୋହନ ବା ଗରୁଡ଼ଙ୍କ ସାମ୍ନାରେ ମହାପ୍ରଭୁଙ୍କୁ ମୁଖ କରିକିରି ପାଞ୍ଚ ଜଣ ଯାକ ମହାଦେବ ବିଜେ କରନ୍ତି। ସେଠୁ ପୁନର୍ବାର ଛୋଟ ଛୋଟ ଆଜ୍ଞାମାଳ ପାଇକରି ଲକ୍ଷ୍ମୀଙ୍କ ଜଗମୋହନକୁ ଯାଇଥାନ୍ତି। ସେଠାରେ ଦୋଳଗୋବିନ୍ଦଙ୍କ ଉପସ୍ଥିତିରେ ପଞ୍ଚୁଗ୍ରାସୀ ଏବଂ ଅନ୍ୟାନ୍ୟ ଭୋଗ ନୈବେଦ୍ୟ, ଶୀତଳ ଭୋଗ, ବନ୍ଦାପନା ଆଦି ହୋଇଥାଏ। ଶୀତଳ ଷଷ୍ଠୀରେ ଆଉ ଗୋଟିଏ ଜିନିଷ ଅନେକ ଲୋକ ଜାଣିନଥିବେ ଯେ ପଞ୍ଚୁ ପାଣ୍ଡବଙ୍କ ବାଦେ ଷଷ୍ଠ ପାଣ୍ଡବ ବା ସବୁଠୁ ବରିଷ୍ଠ ପାଣ୍ଡବ କର୍ଣ୍ଣ ରୂପେ ବାଟ ଲୋକନାଥ ବି ଆଜ୍ଞାମାଳ ପାଇକି ଯାଇଥାନ୍ତି। ସିଏ କିନ୍ତୁ ମନ୍ଦିର ଭିତରକୁ ଯାଆନ୍ତିନି, ପତିତ ପାବନଙ୍କ ସାମ୍ନାରେ ତାଙ୍କ ବୃଷଭ ଉପରେ ବିରାଜମାନ କରିଥାନ୍ତି। ଯଦି ଶୀତଳ ଷଷ୍ଠୀ ବାସି ଦିନ ଯେଉଁ ଭକ୍ତମାନେ ଯିବେ ମନ୍ଦିରକୁ, ସେମାନେ ଦେଖିବେ ଯେ ପତିତ ପାବନଙ୍କ ସାମ୍ନାରେ ବୃଷଭ ଉପରେ ଯେଉଁ ଠାକୁର ଥାନ୍ତି, ଇଏ କିଏ ସେ ବୋଲି ପଚାରନ୍ତି, ସିଏ ହେଉଛନ୍ତି ବାଟ ଲୋକନାଥ। ଏବଂ ପଞ୍ଚୁ ପାଣ୍ଡବଙ୍କ ବାଦ ସିଏ କର୍ଣ୍ଣ ରୂପରେ ବରିଷ୍ଠ ପାଣ୍ଡବ ରୂପରେ ଯାଇଥାନ୍ତି ସେଠାକୁ। ଅନ୍ୟାନ୍ୟ ପାଣ୍ଡବମାନେ ଯେମିତି ପଞ୍ଚୁଗ୍ରାସୀ ତା ପରଦିନ ସକାଳ ଧୂପ ପରେ ବେଳ ଉତାରିଲେ, ଏବେ ଖରା ସରିଲା ପରେ ସେମାନେ ବାହାରି ଆସୁଛନ୍ତି ପୁନର୍ବାର ନଗର ପରିକ୍ରମାରେ, ସେମିତି କର୍ଣ୍ଣ ହିସାବରେ ବାଟ ଲୋକନାଥ ବି ବାହାରିକିରି ଯାଇଥାନ୍ତି ଭାରି ଶୀତଳ ଷଷ୍ଠୀ ଉତ୍ସବରେ। ଜାଗର ଯାତ୍ରା ଶିବରାତ୍ରି ଲୋକନାଥ ଦେବ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ପରେ ଭଣ୍ଡାର ଘରୁ ନିଜ ମନ୍ଦିରକୁ ବିଜେ ପାଇଁ ବାହାରନ୍ତି। ସେଥିପାଇଁ ଲୋକନାଥ ଦେବଙ୍କ ପାଳିଆ ସେବକମାନେ ଆସି ବିମାନ ସହ ମୁକ୍ତିମଣ୍ଡପ ନିକଟରେ ଥାଆନ୍ତି। ଅନ୍ୟ ଚାରି ମହାଦେବଙ୍କ ବିଜେ ପ୍ରତିମା ସେମାନଙ୍କ ପାଳିଆ ଦ୍ୱାରା ଯାଇଥାନ୍ତି। ଦକ୍ଷିଣ ଘରୁ ଜାଗର ଦିନ ସବୁ ପାଳିଆମାନେ ଆସି ଯେ ଯାହା ମନ୍ଦିରର ସେମାନେ ତାଙ୍କ ଠାକୁରଙ୍କୁ ନେଇଯାଇଥାନ୍ତି ସେ ମନ୍ଦିରକୁ, ସେଠାରେ ଶିବରାତ୍ରି ପାଳନ ହୋଇଥାଏ। ଆଉ ମେଣ୍ଢାପୋଡ଼ି ଦୋଳ ଉତ୍ସବ ଦିନ ଯାହା ମୋର ପୂର୍ବତନ ବଡ଼ ଭାଇ କହିଲେ ହରକୃଷ୍ଣ ପ୍ରତିହାରୀ, ମେଣ୍ଢାପୋଡ଼ି ଦିନ ବି ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଯେତେବେଳେ ବିରାଜମାନ କରନ୍ତି ଦୋଳବେଦୀରେ, ମେଣ୍ଢା ପୋଡ଼ି ଉତ୍ସବରେ ବି ପଞ୍ଚୁ ପାଣ୍ଡବମାନେ ତାଙ୍କର ପଞ୍ଚୁ ମହାଦେବମାନେ ନିଜ ନିଜ ବିମାନ ଯାଇକି ତାଙ୍କ ସହିତ ଉପସ୍ଥିତ ରୁହନ୍ତି ଏବଂ ସେଠାରେ ଭୋଗ ନୈବେଦ୍ୟ ବନ୍ଦାପନା ରାଜନୀତି ଆଦି ହେଇଥାଏ। ସେଥିରେ ସେମାନେ ପୂଜିତ ଏବଂ ତାଙ୍କ ନୀତିରୀତି ସମ୍ପୂର୍ଣ୍ଣ ହୁଏ। ସଭା ଶେଷରେ କହିବି ଶମ୍ଭୁ ଏକାଦଶୀ। ଶମ୍ଭୁ ଏକାଦଶୀ ବିଷୟରେ ବି କହିସାରିଛନ୍ତି, ତଥାପି ସୋମବାର ଏକାଦଶୀ ପଡ଼ିଲେ ଆଗରୁ ମଦନମୋହନ ଯାଉଥିଲେ ଲୋକନାଥ ମନ୍ଦିରକୁ, ସେଠି ହରିହର ମିଳନ ହୋଇକରି ଶମ୍ଭୁ ଏକାଦଶୀ ପାଳନ ହେଉଥିଲା। କିନ୍ତୁ ଏବେ ବହୁଦିନ ଧରି କୌଣସି ବିଭିନ୍ନ କାରଣରୁ ଯାଉନାହାନ୍ତି ମଦନମୋହନ, କିନ୍ତୁ ସେଇ ନୀତି ପାଳନ ହେଉଛି ମନ୍ଦିର ଭିତରେ। ଆଉ ସନ୍ଧ୍ୟା ଆଳତୀ ପରେ ଝଡ଼ା ଆଳତୀ ସରିଲା ପରେ ଭଣ୍ଡାର ଘରୁ ଲୋକନାଥ ଆସନ୍ତି ଏବଂ ମଦନମୋହନ ଆସନ୍ତି ଦକ୍ଷିଣ ଘରୁ ମହାପ୍ରଭୁଙ୍କ ପାଖରୁ। ଦ୍ୱାର ପଡ଼େ, ଜୟବିଜୟ ଦ୍ୱାର ବନ୍ଦ ରହେ। ସାମ୍ନାରେ ଖଟସେଜ ମେକାପ ଦେଇଥିବା ଗଦିରେ ଆସନରେ ଦୁଇ ଜଣ ଯାକ ଠାକୁର ବିଜେଇ ଥାନ୍ତି। ଦୁଇ ଠାକୁର ବିଜେଇକିରି ପାଳିଆ ପଣ୍ଡାଙ୍କ ଦ୍ୱାରା ପ୍ରସାଦ ଲାଗି ଭୋଗ ନୈବେଦ୍ୟ ବନ୍ଦାପନା ହେଇ ଶମ୍ଭୁ ଏକାଦଶୀ ନୀତି ପାଳନ ହୋଇଥାଏ। ବିଶେଷ ବିବରଣୀ ପୁସ୍ତକ ଛପା ହେଲେ ସମସ୍ତେ ସବୁ ବିଷୟରେ ଜାଣିପାରିବେ। ସଂକ୍ଷେପରେ ଚମ୍ପକ ଦ୍ୱାଦଶୀରେ ପଞ୍ଚୁପାଣ୍ଡବଙ୍କର ଜମ୍ବେଶ୍ୱରଙ୍କ ପାଖକୁ ଯାଆନ୍ତି, କିନ୍ତୁ ଏଠି ପଞ୍ଚୁପାଣ୍ଡବଙ୍କର ହଁ ଚମ୍ପକ ଦ୍ୱାଦଶୀରେ ସେଠାକୁ ବିରାଜମାନ କରି ସେଠି ଗୋଟେ ବନ୍ଦାପନା ହୁଏ। ସେଇଟା ଜମ୍ବେଶ୍ୱରଙ୍କ ଇଏରେ ପଡ଼ିଥିଲେ ହେଇଥାନ୍ତା। ଏଥିରେ ବିଜୟ ପ୍ରତିମାଙ୍କର କିଛି ନାହିଁ, କାହିଁକିନା ଜମ୍ବେଶ୍ୱର ଶମ୍ଭୁ ଏକାଦଶୀରେ ବିଜୟ ପ୍ରତିମା ଆସୁଛନ୍ତି ଯାହାହେଲେ ବି, ଏଠି ଚମ୍ପକ ଦ୍ୱାଦଶୀରେ ନାହାନ୍ତି। ଏତିକି କହିକିରି ବକ୍ତବ୍ୟ ଏବଂ ଆଜିର ଆଲୋଚନା ଚକ୍ର ଶେଷ କରୁଛି। ଅନୁମତି ଚାହୁଁଛି, ମୋ ପରବର୍ତ୍ତୀ ଯେ ସମାପନ କରିବେ। ଧନ୍ୟବାଦ।
ଧନ୍ୟବାଦ। ଆଜି ଆମର ପ୍ରାୟତଃ